ଟେଲିପୋର୍ଟେସନ କଣ? ଆପଣ ବହୁତ ସାରା ସାଇନ୍ସ ଫିକ୍ସନ ମୁଭିରେ ଆକ୍ଟର ମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟେଲିପୋର୍ଟେସନ ଦ୍ୱାରା ଯିବାର ଦେଖିଥିବେ। ବଟ୍ ବର୍ତ୍ତମାନ ଦୁନିଆ ପାଇଁ ଏହା ପସିବୁଲ ନୁହଁ। ଫର ଏ ଏକ୍ସାମ୍ପଲ, ମୁଁ ଆପଣଙ୍କୁ ପୃଥିବୀରୁ ମଙ୍ଗଳ ଗ୍ରହକୁ ଟେଲିପୋର୍ଟ କରିବାକୁ ଚାହୁଁଛି। ଟେଲିପୋର୍ଟେସନ ସାଇନ୍ସ କହୁଛି, ମୁଁ ଆପଣଙ୍କ ବଡିର ସବୁ ଆଟମ୍ସକୁ ଡିମେଟେରିଆଲାଇଜ କରିଦେବି, ପୁଣି ସେଇ ଆଟମ୍ସକୁ ମଙ୍ଗଳ ଗ୍ରହରେ ରିମେଟେରିଆଲାଇଜ କରିଦେବି। ବଟ୍ ତା ପୂର୍ବରୁ ଆପଣଙ୍କୁ ଜାଣିବାକୁ ହବ, ଆକର୍ଡିଂ ଟୁ କ୍ୱାଣ୍ଟମ ଏଣ୍ଟାଙ୍ଗଲମେଣ୍ଟ, ୟୁନିଭର୍ସର କୌଣସି ଦୁଇଟି ପାର୍ଟିକାଲ ପରସ୍ପର ଇଣ୍ଟରଲିଙ୍କଡ ହେଇଥାନ୍ତି, ମାନେ ସେ ପରସ୍ପର ଯୋଡି ହେଇଥାନ୍ତି। ଯଦି ଗୋଟେ ଜାଗା କୌଣସି ପାର୍ଟିକାଲର ପ୍ରପର୍ଟିକୁ ଆମେ ଚେଞ୍ଜ କରିବା, ତାହେଲେ ହଜାର ହଜାର କିଲୋମିଟର ଦୂରରେ ଥିବା ସେହି ଅନ୍ୟ ଏକ ପାର୍ଟିକାଲକୁ ମଧ୍ୟ ଇଫେକ୍ଟ କରିବ ଏକଦମ ସେହି ସମୟରେ। ଏହାର ଅର୍ଥ ଆମେ ଟ୍ରାଭେଲ ନ କରିକି ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇପାରିବା। ବିଜ୍ଞାନ ଯୁଗରେ ଏପରି ଅନେକ ପ୍ରକାର ଏକ୍ସପେରିମେଣ୍ଟ କଣ୍ଡକ୍ଟ କରାହେଇଛି, ଯୋଉଠି ରିଏଲରେ ଟେଲିପୋର୍ଟେସନକୁ ପ୍ରୁଭ କରାଯାଇଛି। ବହୁତ ସାରା ସାଇନ୍ସ ଲ୍ୟାବରେ ଅଳ୍ପ ଦୂର ପର୍ଯ୍ୟନ୍ତ ଫୋଟନ୍ସକୁ ପଠା ହେଇଛି। ଫୋଟନ୍ସ ବେସିକାଲି ସେଇ ପାର୍ଟିକାଲ ଯାହା ଦ୍ୱାରା ଲାଇଟ୍ ବନିଛି। ବହୁତ ସାରା ଲ୍ୟାବରେ 7 କିଲୋମିଟର, 8 କିଲୋମିଟର, 15 କିଲୋମିଟର ଦୂର ପର୍ଯ୍ୟନ୍ତ ଫୋଟନ୍ସ ପାର୍ଟିକାଲକୁ ଟେଲିପୋର୍ଟ କରାଯାଇଅଛି ବିନା କୌଣସି ଆକ୍ଚୁଆଲ ଟ୍ରାଭେଲରେ। 2012ରେ ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ ରେକର୍ଡ କରି ଦେଖାଇଥିଲେ, ଯେବେ ସେହି ପାର୍ଟିକାଲକୁ ଅଷ୍ଟ୍ରେଲିଆର ସାଇଣ୍ଟିଷ୍ଟ ମାନେ 143 କିଲୋମିଟର ପର୍ଯ୍ୟନ୍ତ ଟେଲିପୋର୍ଟ କରି ଦେଖାଇଲେ। ବଟ୍ କ୍ୱେଶ୍ଚିନ୍ is, light ପାର୍ଟିକାଲକୁ ତ ଆମେ ଟେଲିପୋର୍ଟ କରି ଦେଖାଇଦେଲେ, କଣ କୌଣସି ମଣିଷକୁ ଟେଲିପୋର୍ଟ କରିବା ପସିବୁଲ କି? ଯେମିତି କି ମୁଁ କହିଲି, ତାକୁ କରିବାର ପ୍ରୋସେସ, ମୁଁ କୌଣସି ପ୍ରକାରେ ଆପଣଙ୍କ ବଡିର କୋଟି କୋଟି ଆଟମ୍ସକୁ ଡିମେଟେରିଆଲାଇଜ କରିଦେବି ଆଉ ଯୋଉ ଜାଗାକୁ ଟେଲିପୋର୍ଟେସନ କରିବାର ଅଛି, ସେଠି ରିମେଟେରିଆଲାଇଜ କରିଦେବି। ଧରି ନିଅନ୍ତୁ, ମୁଁ ଆପଣଙ୍କୁ ପୃଥିବୀରୁ ମଙ୍ଗଳ ଗ୍ରହକୁ ଟେଲିପୋର୍ଟ କରୁଅଛି। ସେଥିପାଇଁ ମୁଁ ଆପଣଙ୍କୁ ପୃଥିବୀରେ ଆପଣଙ୍କ ବଡିକୁ କୋଟି କୋଟି ଅଣୁରେ ଭାଗ କରିଦେବି ଆଉ ଏହି ବଡିର ଇନଫର୍ମେସନକୁ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଏଣ୍ଟାଙ୍ଗଲମେଣ୍ଟ ଦ୍ୱାରା ଟେଲିପୋର୍ଟ କରିଦେବି ଆଉ ମଙ୍ଗଳରେ ସେ ସବୁ ଇନଫର୍ମେସନ ଗୋଟେ ଜାଗାରେ ଏକାଠି ହବ ଆଉ ଆପଣଙ୍କ ବଡି ସେଠି ରିଫର୍ମ ହୋଇଯିବ। But according to modern science, ଆଜିର ଟେକ୍ନୋଲୋଜିରେ ଏହା ପସିବୁଲ ନୁହଁ, କାହିଁକି ନା ଗୋଟେ ମଣିଷ ଶରୀରରେ ଏତେ ଆଟମ୍ସ ହୋଇଥାଏ ଯେ, ଆଉ ଯଦି ଆମେ ଡାଟା କଥା କହିବା, ଯାହା MB, GB, TB ମାଧ୍ୟମରେ ହେଇଥାଏ, ତ ଗୋଟେ ହ୍ୟୁମାନ ବଡିରେ 60 ZB ଇନଫର୍ମେସନ ଥାଏ। ଆଉ ଜାଣି ରଖନ୍ତୁ କି ZB ବହୁତ ବେଶୀ। KB, MB, TB, PB, EB ଆଉ ତାପରେ ZB, ମାନେ ଆମ ଶରୀର କୋଟି କୋଟି ଗିଗାବାଇଟ୍ସ ର ହେଇଥାଏ। ପ୍ରତି ଆଟମ୍ସକୁ ଆମକୁ ଏଣ୍ଟାଙ୍ଗଲ କରିବାକୁ ହେବ, ପୁଣି ଡିଜିଟାଇଜ କରିବାକୁ ହେବ, ପୁଣି ସେହି ଆଟମ୍ସକୁ ଟେଲିପୋର୍ଟ କରିବାକୁ ପଡିବ। ଯଦି ସତରେ ଏତେ କମ୍ପ୍ଲେକ୍ସ ବଡିକୁ ଟେଲିପୋର୍ଟ କରିବାକୁ ଯିବା, ଏହି ପ୍ରୋସେସରେ 4.5 into 10 to the power 18 years ଲାଗିଯିବ, ଯାହା ୟୁନିଭର୍ସ ଏଜ୍ ର 350 ଗୁଣ। ଆଉ ଦ୍ୱିତୀୟ କଥା, ଯେବେ ଆପଣ ଟେଲିପୋର୍ଟେସନ କରିବେ, ଯେବେ ଆପଣ ଦ୍ୱିତୀୟ କ୍ଷେତ୍ରରେ ପହଞ୍ଚିବେ, ସେତେବେଳେ ଆପଣ ସେମିତି ରହିବେନି ଯାହା ଆପଣ ପୃଥିବୀରେ ଥିଲେ। ମାନେ ଯଦି ମୁଁ ଆପଣଙ୍କୁ ପୃଥିବୀରୁ ମଙ୍ଗଳକୁ ପଠାଇବି, ଫାଷ୍ଟ ଆପଣ ଡେଷ୍ଟ୍ରୟ ହେଇଯିବେ, ମଙ୍ଗଳରେ ଯାଇକି ପୁଣି ରିଫର୍ମ ହେଇଯିବେ। କିନ୍ତୁ ଯାହା ଆପଣ ପୃଥିବୀରେ ଥିଲେ ସେମିତି ରହିବେନି, ଆପଣଙ୍କର ଆଇଡେଣ୍ଟିଟି ବି ଅଲଗା ହେଇଯିବ। ତ ଫାଇନାଲି କନକ୍ଲୁଜନ ଏହା କି ବର୍ତ୍ତମାନର ଟେକ୍ନୋଲୋଜିରେ ଟେଲିପୋର୍ଟେସନ ଏବେ ସମ୍ଭବ ହେଇପାରିବନି। ଧରି ନିଅନ୍ତୁ, ଯଦି ସତରେ ଟେଲିପୋର୍ଟେସନ ସମ୍ଭବ ହୋଇଗଲା, କଣ ଆପଣ ନିଜକୁ ଟେଲିପୋର୍ଟେସନ କରିବେ କି? କମେଣ୍ଟରେ ଲେଖି ଜଣାଇବେ। Thank you.